ତ ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମର OAV entrance preparation ଗ୍ରୁପକୁ ସ୍ୱାଗତ କରୁଛି, ଷ୍ଟଡି ସର୍କଲ୍ ଏଜୁକେସନ୍କୁ। ତ ଆଜିର ପାର୍ଟ ହେଉଛି ଆମର କ'ଣ ହେଉଛି ନା ଦେଖିବା ଇଂଲିଶ ପାର୍ଟର ଗ୍ରାମାର ଦେଖିବା। ଓକେ, ତ ଚାଲନ୍ତୁ ଦେଖିବା ଗ୍ରାମାର। ଯେଉଁମାନେ ବି OAV entrance ଦେଉଛନ୍ତି, ସେମାନେ ନିଜର ଖାତା ପେନ୍ ଧରି ଆସିକରି ମୋବାଇଲ ଧରି ବସି ପଡ଼ନ୍ତୁ। ମୋବାଇଲ ଧରି ବସନ୍ତୁନି, ଆମର ଇଂଲିଶର ଗ୍ରାମାର କ୍ଲାସ୍ ବି ଦେଖନ୍ତୁ। ଓକେ ନା କ'ଣ ତପସ୍ୱିନୀ?
ହଁ ସାର୍।
ଓକେ, ସମସ୍ତେ ବାହାର କଲ ଖାତା?
ହଁ।
ବାହାର ପଡ଼ିଲା? ତ ଆଜି କ'ଣ କରିବା ନା ଆମେ ଇଂଲିଶ ପାର୍ଟର ଦେଖିବା କ'ଣ ୟୁଜ୍ ଅଫ୍ ଏ, ବୁଝିଛ ନାଇଁ? ତ ସମସ୍ତଙ୍କୁ ABCD first ଜଣା ନାହିଁ?
ହଁ ସାର୍।
ହଁ, ABCD clear ସମସ୍ତଙ୍କର? ହଁ, କ୍ଲିୟର ତ ନା କାହାକୁ ଡାଉଟ୍ ଅଛି ABCD?
ହୁଁ।
ହଁ, ଯୋଉ ତମମାନେ ABCD ଲେଖୁଛ, ବୁଝିପାରୁଛ ନି? ABCD ଏତିକି ନାହିଁ ରେ, ଆହୁରି ଅଛି, ବୁଝିଲ? EFGHZ ଯାଏଁ ଅଛି, ବୁଝିପାରୁଛ ନାଇଁ? ଯୋଉ ଏଇ ଏଟା, ବୁଝିପାରୁଛ ନାଇଁ? ଆମେ ଯୋଉ ଗ୍ରାମାରରେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ହେଲା, ସେଠି ଆମେ କୋଉଠି କୋଉଠି ୟୁଜ୍ କରିବା ସେଟା କ'ଣ କରିବା ଆଜି ଦେଖିବା। ଓକେ, ତ ଫାର୍ଷ୍ଟ ଏ କ'ଣ କହୁଛି ନା ୟୁଜ୍ ଅଫ୍ ଏ। ସେ କ'ଣ କହିଲା ଦେଖ, before the words beginning with consonant letter। କ'ଣ କହିଲା ସେ? କ'ଣ ଗୋଟେ ୱାର୍ଡ ହେଲା, ଗୋଟେ ଶବ୍ଦ ଆଗରୁ ଯଦି କନସୋନାଣ୍ଟ ଲାଗିଛି, ତାହେଲେ ସେଠି କ'ଣ କରିବା ଆମେ ଏ କୁ ବ୍ୟବହାର କରିବା।
କରିବା।
କ'ଣ ନା ଏ ବୁକ୍ ହେଲା, book, a gun, a donkey, ବୁଝିଛ ନାଇଁ? ଏରା ସବୁ ଯାକ ଗୋଟେ ଗୋଟେ କ'ଣ ଫାର୍ଷ୍ଟ ଦେଖ, ଏରା ସବୁ ଯାକ ଗୋଟେ ଗୋଟେ କ'ଣ କନସୋନାଣ୍ଟ ୱାର୍ଡ କି ନାଇଁ?
ହୁଁ।
ହଁ, ତାପରେ କ'ଣ କହିଲା? ନେକ୍ସଟ ପଏଣ୍ଟ କ'ଣ କହୁଛି ନା କ'ଣ ବିଫୋର ଦ ୱାର୍ଡସ୍, କ'ଣ before the words beginning with vowels but having constant sound। Vowels ଲାଗିଥିବ ବଟ୍ କ'ଣ ହେଇଥିବ ସେଥିରେ ସାଉଣ୍ଡ ଗୋଟେ କନଷ୍ଟାଣ୍ଟ ଥିବ, ବୁଝିପାରୁଛ ନାଇଁ? ଯେମିତିକି ୟୁନିଟ୍ ହয়ନି? କ'ଣ କହିଲି ମୁଁ? କ'ଣ କହିଲି? ୟୁନିଟ୍। ୟୁନିଟ୍ ଗୋଟେ କ'ଣ?
ବୋଲେ ଗୋଟେ ଅଲଗା ଜିନିଷ।
ଏ ୟୁନିଟ୍, ବୁଝିପାରୁଛ ନାଇଁ? ଏ ୟୁନିଟ୍, ଏ ୟୁନିଭର୍ସିଟି, ବୁଝିପାରୁଛ ନାଇଁ? ତାପରେ ମୁଁ କ'ଣ ଗୋଟେ ଲେଖି ଆଉ ଗୋଟେ କ'ଣ ଲେଖିପାରିବି? ହଁ, ଆଉ ଗୋଟେ କ'ଣ ଲେଖିପାରିବି? ଏ ଏରୋପ୍ଲେନ୍,
ହୁଁ।
ବୁଝିପାରୁଛ ନାଇଁ? ଏ ଏରୋପ୍ଲେନ୍, ବୁଝିପାରୁଛ ନାଇଁ?
ରୁପିଆ।
ଏରୋପ୍ଲେନ୍। ତ ଏଠି କ'ଣ ହଉଛି ନା ୟୁଟା କ'ଣ ହଉଛି ମାନେ କନଷ୍ଟାଣ୍ଟ ସାଉଣ୍ଡ। ୟୁଟା କ'ଣ କନଷ୍ଟାଣ୍ଟ ସାଉଣ୍ଡ।
କନଷ୍ଟାଣ୍ଟ।
ଦେଖ, ଏ ୟୁନିଟ୍, you, ବୁଝୁଛ ନାଇଁ?
Unit.
Unit, ଏ ୟୁନିଭର୍ସିଟି, ସାଉଣ୍ଡ କ'ଣ ହଉଛି?
ୟୁନିଭର୍ସିଟି।
ଉଚ୍ଚାରଣ କ'ଣ ହଉଛି?
ୟୁରେ ହେଉଛି।
ୟୁ ହିଁ ହଉଛି, ବୁଝିପାରୁଛ କି ନାଇଁ?
ହଉଛି।
ବୁଝାହେଲା?
ୟୁରୋପିଆନ।
ହଁ।
ହଁ।
ତ ଏବେ ଦେଖିବା କ'ଣ କହିଲ ନା ୱିଥ୍ ଏ ସ୍ପେଶାଲ ମିଲ୍, ବୁଝୁଛ ନି? ତାପରେ କ'ଣ ଦେଖିବା ୱିଥ୍ ଏଇଟା ଏ ସରିଲା, ଏତିକିଟା ଦେଖିପାରିଲ ନା? ଯୋଉଠି କ'ଣ ଏବେ ଶୁଣ ମୁଁ କହୁଛି ନା କୋଉଠି କ'ଣ ନା ଫାଷ୍ଟ ଯୋଉଠି କନଷ୍ଟିଟ୍ୟୁସନ ଲେଟର ଥିବ ସେଠି କ'ଣ ଏ ୟୁଜ୍ ହବ, ବୁଝୁଛ ନା? ଏଇଟା ଏକ୍ସାମ୍ପଲ ଯାକ ହେଲା, ଏ ୟୁଜ୍ ହବ। ଆଉ କ'ଣ ଭାୱାଲ ବଟ୍ କ'ଣ ଗୋଟେ କନଷ୍ଟାଣ୍ଟ ସାଉଣ୍ଡ ହଉଥିବାର ଅଛି, କନଷ୍ଟାଣ୍ଟ ସାଉଣ୍ଡ, ବୁଝୁଛ ନି? କନଷ୍ଟାଣ୍ଟ ସାଉଣ୍ଡ ଯଦି ହଉଛି ତାହେଲେ ତମେ କ'ଣ କରିବ ସେଠି ବି ଏ କୁ ୟୁଜ୍ କରିପାରିବ, ବୁଝିପାରୁଛ କି ନାଇଁ? ହେଲା, ତ ସେଇଠି ହଉଛି ଏଇଟା କଥା। ତ ହୁଏ ତ ଏବେ ଦେଖିବା କ'ଣ ନା ଆମେ ଏବେ ଦିଟା ଦେଖିଦେଲେ হয় ନାଇଁ? ଗୋଟେ ବିଫୋର କ'ଣ ଗୋଟେ କନଷ୍ଟିଟ୍ୟୁସନ ସାଉଣ୍ଡ ଲାଗୁଥିଲେ ଏ ଲାଗିବ, ଆଉ ଗୋଟେ କ'ଣ ଭାୱେଲ ସାଉଣ୍ଡ ବଟ୍ ଗୋଟେ କନଷ୍ଟାଣ୍ଟ ଯଦି ଅଛି ତାହେଲେ କ'ଣ ଲାଗିବ ସେଠି? ଏ ଲାଗିବ, হয় ନାଇଁ?
ବ।
ତ ଏବେ ଦେଖିବା ନା କ'ଣ କହିଲି ନା ଆଉ ଗୋଟେ ଆସିବ କ'ଣ ଯଦି ତମମାନେ କ'ଣ କରିବ ନା with a special, okay, with a
special.
special, okay, କ'ଣ ହେଲା ରେ?
ଏଇଟା ଆଉ ଗୋଟେ।
ହଁ।
ସ୍ପେଶାଲ ମିଲ୍ ହେଲା। ତମେ ଯଦି କାହାକୁ ଗୋଟେ ସ୍ପେଶାଲ ମିଲ୍, ଓକେ, ସପୋଜ ଧରିନିଅ କ'ଣ ହଉଛି ନା ଆୟୁଷ, ଓକେ, ଜଣକୁ ସ୍ପେଶାଲ ମିଲ୍ ପାଇଁ ଡାକୁଛି ତାଙ୍କ ଘରେ ଖାଇବା ପାଇଁ, ହେଲା, ତ ସେତେବେଳେ ସେ କ'ଣ କରିବ ନା ଏ ଲଗେଇକିରି ଡାକିବ। ଓକେ, ସେ କ'ଣ କରିବ ନା ମାଇ ଗୋଟେ ଏକ୍ସାମ୍ପଲ ଦଉଛି ହେଲା, ମାଇ ଫାଦର, ଓକେ, କ'ଣ କହିଲା? My father call friends, okay, my father calls friends to a lunch, ବୁଝିଛ ନାଇଁ? To a lunch to celebrate, କ'ଣ କରୁଛି ସେ? କ'ଣ କହିଲା? Celebrating
Ting.
my success, ବୁଝୁଛ ନାଇଁ? ସେ କ'ଣ କହିଲା? ଯଦି ତମମାନେ କିଛି ଗୋଟେ ସ୍ପେଶାଲ ମେନ୍କୁ ଗୋଟେ ମିଲ୍କୁ ଡାକୁଛ, ଓକେ, କିଛି ଖାଇବା ପାଇଁ ଯଦି ଡାକୁଛ, ତାହେଲେ କ'ଣ ସେଠି ଏ ୟୁଜ୍ ହବ, ହେଲା କି ନାଇଁ?
ହୁଁ।
ଏ ୟୁଜ୍ ହବ। ତାପରେ ସେକେଣ୍ଡ ଆସିଲା କ'ଣ, ଯଦି ତମମାନେ କିଛି କ'ଣ ୟୁନିଟି ବା କ'ଣ କିଛି ମନର ଗୋଟେ କ'ଣ ରେଟ୍କୁ ଯଦି କହୁଛ।
ରାଇଟ୍? ବୁଝିପାରୁଛ ନାଇଁ? ଯଦି ତମମାନେ କହୁଛ ତାହେଲେ କ'ଣ ସେଠି ବି ଏ ଲାଗିବ, ବୁଝୁଛ ନାଇଁ? ଯେମିତି କ'ଣ କରିବା, ଆମେ ଯଦି ଏକ୍ଜାମ୍ପଲରେ ଦେଖିବା, ବୁଝୁଛ ନାଇଁ? ଏ ଯଦି ୟୁନିଟି, ଓକେ, ତ ୟୁନିଟ୍ ଯଦି ଦେଖିବା କ'ଣ ହେଲା ନା, ଦେଖିବା ଯଦି ହେଲା, ଯଦି କିଛି ୟୁନିଟ୍ ଦେଖିବା କ'ଣ, ଏ ମିଟର ଗିଭ୍, ନହେଲେ ଡେଫିନେସନ୍ ଦେଖିବା, give me a meter of length, okay, meter of Length, Y Y ରହିଲ, ୱାଇ ଯାହା ବି ଦରକାର, ବୁଝୁଛ ନାଇଁ?
length.
ଯାହା ବି ଦରକାର କ'ଣ ତମେ ସେଇଟା ମାଗିପାରିବ, ଓକେ, ବୁଝୁଛ ନାଇଁ? ବା ତମମାନେ ହଁ କୋଉଟା ଟୁ ଟୁ, ଓକେ, ଟୁ, ବୁଝୁଛ ନାଇଁ?
ଭାଇ ହେଲାନି।
ତ ଏଠି କ'ଣ କରିବା ନା, ଏଠି ର ଚୁପ୍। ତ ଏଠି କ'ଣ କଲେ ନା, ଆଉ ଗୋଟେ କ'ଣ ହେଲା, ଆଉ ଗୋଟେ ଏଠି ତମମାନେ କ'ଣ କର, ଏଠି କ'ଣ କରିପାରିବ ନା, ଯଦି ତମମାନେ ସରିଲା,
ସେ ତଳଟା ବାକି
ତଳଟା ଅଛି, ଓକେ, ଲେଖ ଲେଖ, ତଳଟା ଲେଖ ଲେଖ।
ଷ୍ଟପ୍ କରିଦଉ ଭାଇ, ଷ୍ଟପ୍ କରିଦଉ।
ତମମାନେ ଆଉ ଗୋଟେ କ'ଣ କରିବ, କିଛି ଯଦି ଲୋକ ଯଦି ଗୋଟେ ପ୍ରଫେସର ଲୋକ ଅଛି ହେଲା, ପ୍ରଫେସର ଲୋକ ଅଛି, ତାହେଲେ ତମେ କ'ଣ କରିବ, ସେଠି ବି ଏ ୟୁଜ୍ କରିପାରିବ, ବୁଝିପାରୁଛ ନାଇଁ? ଏ ମିଷ୍ଟର, ବୁଝିପାରୁଛ ନାଇଁ? ବା ମିଷ୍ଟର ସାଇ ହେଲା, ବୁଝିପାରୁଛ ନାଇଁ? ଏ ମିଷ୍ଟର ସାଇ ବା ଏ ମିଷ୍ଟର ବିଷୋଇ, ବୁଝିପାରୁଛ ନାଇଁ? Is a good doctor, is a good engineer, ବୁଝିପାରୁଛ ନାଇଁ? ଯାହା ବି ହେଲା, ତ ସେମିତି କ'ଣ a Mister Sai is a good କ'ଣ ଲେଖା, ଡକ୍ଟର ଲେଖା ନା କ'ଣ ଲେଖା, ଗୁଡ୍ ମ୍ୟାନ୍ ଲେଖା, ଓକେ, ଗୁଡ୍ ମ୍ୟାନ୍ ଗୋଟେ ଭଲ ମଣିଷ, ମିଷ୍ଟର ସାଇ ଗୋଟେ କ'ଣ ଭଲ ମଣିଷ, ବୁଝିପାରୁଛ ନାଇଁ?
ଡକ୍ଟର। ଭଲ ମଣିଷ।
ଏସବୁ ଗୁଡ଼ାକ ଏଠି କ'ଣ ଏସବୁ ଗୁଡ଼ାରେ ୟୁ ଏ ୟୁଜ୍ କରିପାରିବ, ବୁଝୁଛ ନାଇଁ?
ପାରିବ।
ତ ଆମେ ମାନେ କ'ଣ ଦେଖିବା ଏବେ ନେକ୍ସଟ ଆଉ ଥରେ ପୁଣି ଦେଖିବା କ'ଣ ନା ଏ ସରିଲା, ବୁଝୁଛ ନାଇଁ? ତ ଆମେ ଏନ୍ ଦେଖିବା, କ'ଣ ଏନ୍ କୋଉଠି ୟୁଜ୍ କରିପାରିବା, ବୁଝୁଛ ନାଇଁ?
ଏନ୍ ହବ।
ଏ ବୁଝାଗଲା କ୍ଲିୟରଲି, ବୁଝୁଛ ନାଇଁ?
ହଁ,
ଯଦି ଏ ତମମାନଙ୍କୁ ଯଦି ବୁଝା ପଡ଼ିଯାଇଛି ତାହେଲେ କ'ଣ କରିବ, ଏନ୍ ବି ଇଜିଲି ବୁଝିପାରିବ, ବୁଝୁଛ ନାଇଁ?
ବୁଝିପାରିବା।
ତ ଏନ୍ ଦେଖିବା, ଓକେ ଓକେ। ତ ଏବେ ସେଠି କ'ଣ ଦେଖିଲେ ନା, ଆମେ କ'ଣ ଦେଖିଲେ ନା, ବିଫୋର କ'ଣ ଥିଲେ ଭାୱେଲ ଦେଖିଥିଲେ, କିନ୍ତୁ କନଷ୍ଟାଣ୍ଟ ସାଉଣ୍ଡ ଥିଲା, ବୁଝିପାରୁଛ ନାଇଁ? କିନ୍ତୁ ଏଠି ବି କ'ଣ ହଉଛି ନା, ଏନ୍ ଯେତେବେଳେ ତମେ ୟୁଜ୍ କରିବ ସେଠି କ'ଣ କହୁଛି ନା, ଫାଷ୍ଟ କହୁଛି କ'ଣ ନା ବିଫୋର ହେଲା, before beginning letter start letter L A T T।
ନାଇଁ, ଭାଇନା ମାଗେ ଦେ।
କହୁଥିଲେ ଆମେ ସେଠି ଏ ରେ ଦେଖିଥିଲେ ନା, ବିଫୋର ବିଗିନିଂ ଲେଟର ଯଦି ଭାୱେଲ ଷ୍ଟାର୍ଟ ହଉଥିଲା କ'ଣ କହୁଥିଲେ, ଆମେ ସେଠି ବି ଏ ୟୁଜ୍ କରିଥିଲେ। ବଟ୍ ଏଠି କ'ଣ କହୁଛି, ସିଏ ବି କ'ଣ କହୁଛି ଭାୱେଲ, ସେଠି କ'ଣ ଖାଲି ଗୋଟେ କନଷ୍ଟାଣ୍ଟ ଥିଲା କ'ଣ, ଯଦି ତମମାନେ ଭାୱେଲ ସହିତ ଭାୱେଲ ୟୁଜ୍ ହବ ତା ସହିତ କ'ଣ ଥିଲା କନଷ୍ଟାଣ୍ଟ ସାଉଣ୍ଡ ରହୁଥିବାର ଅଛି, ବୁଝିପାରୁଛ ନାଇଁ? କନଷ୍ଟାଣ୍ଟ ସାଉଣ୍ଡ ରହୁଥିଲେ କ'ଣ ହଉଥିଲା, ଏ ୟୁଜ୍ କରିଥିଲେ, ବୁଝିପାରୁଛ ନାଇଁ? କିନ୍ତୁ ଏଠି କ'ଣ ହଉଛି ନା କନଷ୍ଟାଣ୍ଟ ସାଉଣ୍ଡ ରହିବା ଦରକାର ନାହିଁ, ଗୋଟେ କ'ଣ ହଉଛି ଲେଟର ଷ୍ଟାର୍ଟ ୱିଥ୍ କ'ଣ ୱିଥ୍ ଭାୱେଲ, ବୁଝୁଛ ନାଇଁ? ଭାୱେଲ ସାଉଣ୍ଡ ଯଦି ୟୁଜ୍ ହେଉଛି ତାହେଲେ କ'ଣ ଭାୱେଲ ସାଉଣ୍ଡ କ'ଣ ଗୁଡ଼ା କିଏ କିଏ ଜାଣିଛ? ଭାୱେଲ ସାଉଣ୍ଡ କ'ଣ ଗୁଡ଼ା? A E I O U, ବୁଝୁଛ?
A E I O U.
ଏତିକି କ'ଣ ହେଉଛି ଭାୱେଲ Sound.
Vowel sound. A I O.
ଯଦି ଏତିକି ଭିତରୁ ଯୋଉଠି ବି ଗୋଟେ ସାଉଣ୍ଡ ମାନେ ଇୟର୍ଥ
ଏଇଟା ହବ ଭାୱେଲ।
ଭାୱେଲ ଷ୍ଟାର୍ଟିଂ କୋଉଠି ହେଉଛି, ଇୟର୍ଥ, ଇଏରେ ଷ୍ଟାର୍ଟ ହେଉଛି ନାଇଁ, ତ ଆନ୍ ଇୟର୍ଥ, ବୁଝୁଛ ନାଇଁ?
ଆଉ ଭାଇ, ବାକି ସବୁ
ଓକେ, ଦେଖିବା ଆମେ ଏକ୍ଜାମ୍ପଲ୍ ଦେଖିବା। ଓକେ, ଫାର୍ଷ୍ଟ ଏଇଟା ହେଲା, ତ ସେକେଣ୍ଡରେ କ'ଣ କହୁଛି ବୁଝିପାରୁଛ ନାଇଁ? ତ ସେକେଣ୍ଡରେ କୋଉଟା ଆସିଲା ନା before word beginning with silent H, ବୁଝୁଛ ନାଇଁ? କ'ଣ ବିଫୋର
ବି ଫୋର୍।
କ'ଣ before the words using, ବୁଝୁଛ ନାଇଁ? ହେଲା ବନ୍ଦ କରିଦେ। Okay, before the word using of H କ'ଣ ରହୁଥିବ, ସାଇଲେଣ୍ଟ ରହୁଥିବ, H କ'ଣ ରହୁଥିବ, ସାଇଲେଣ୍ଟ, ବୁଝିପାରୁଛ ନାଇଁ? ଏକ୍ଜାମ୍ପଲ କ'ଣ ଆୱାର, ବୁଝିପାରୁଛ ନାଇଁ? ଆୱାର କୋଉଠି ଷ୍ଟାର୍ଟ ହେଲା, ଓରୁ ଷ୍ଟାର୍ଟ ହେଲା, ୟା ଦେଖୁଛ ନାଇଁ? ଷ୍ଟାର୍ଟ କୋଉଠୁ ହେଲା, ଓରୁ ଷ୍ଟାର୍ଟ ହେଲା, ଏଚ୍ କ'ଣ ରହିଲା, ସାଇଲେଣ୍ଟ ରହିଲା କି ନାଇଁ?
ଓ ହେଲା। ହୁଁ।
ହଁ, ତ ସେଠି କ'ଣ ହବ, ଏନ୍ ଲାଗିବ, କ'ଣ ଲାଗିବ, ଏନ୍, An hour, ବୁଝିଛ ନାଇଁ?
ଏନ୍। An hour.
An hour. ଦେନ୍ ସେଠି କ'ଣ କରିବା? ସେଠି ଆଉ କ'ଣ ତମେ ଲେଖିପାରିବ? ଆଉ ଗୋଟେ ଲେଖିପାରିବ ହେୟାର, ବୁଝିଛ ନାଇଁ? କ'ଣ HEIR, hair. ଏଠି କ'ଣ ହେଲା? ହେୟାର, ହେୟାର। H କ'ଣ ହେଲା? ସାଇଲେଣ୍ଟ ରହିଲା, ବୁଝିପାରୁଛ ନା? H silent ରହିଲା। ତ ତମମାନେ କ'ଣ କରିବ?
ଏଇଟା ରହିଲା।
ଏଠି ଏନ୍କୁ ୟୁଜ୍ କରିପାରିବ, ବୁଝୁଛ ନାଇଁ?
ଏନ୍ ଲଗେଇବା କରିବା ବା। ହୁଁ।
ହେଲା, ଓକେ,
ହୁଁ।
ହେଲା। ନେକ୍ସଟ ପଢିବା। ଓକେ, ତ ସେଠି କ'ଣ ହେଲା ନା ସେଠି ଦେଖିଲେ ନା ଆଉ ଗୋଟେ କ'ଣ ହଉଛି ନା ଥ୍ରୁସ୍ A H F A L A M A N A R କ'ଣ S A X, ଏଗୁଡ଼ା କ'ଣ ଗୋଟେ ଗୋଟେ ଭାୱେଲ ନାହିଁ, ବଟ୍ ଏମାନେ ଯଦି ଆଗରେ ଅଛନ୍ତି, ବୁଝିପାରୁଛ ନାଇଁ, ତାହେଲେ ଏଠି କ'ଣ ହବ? ଭାଇରାଲର ୟୁଜ୍ ହବ, ବୁଝିପାରୁଛ ନାଇଁ? ଭାୱେଲ ସାଉଣ୍ଡ ଦେଖ, MLA vowel sound use ହେଉଛି ନାଇଁ? MLA, NCC, RAFA, ବୁଝିପାରୁଛ ନାଇଁ? ସବୁ ଯାକ ଗୋଟେ ଗୋଟେ କ'ଣ ଭାୱେଲ ସାଉଣ୍ଡ ୟୁଜ୍ ହେଉଛି। ଓକେ, ତମେ ଯେତେ କ'ଣ ନିଜ ଭିତରେ ନିଜେ ଯେତେବେଳେ କ୍ରିଏଟ୍ କରିବ, ବୁଝିପାରୁଛ ନାଇଁ, ସେ କ'ଣ MLA, MLA, ଆଉ କିଛି ସାଉଣ୍ଡ କ୍ରିଏଟ୍ ହେଉଛି? ଭାୱେଲ ସାଉଣ୍ଡ କ୍ରିଏଟ୍ ହେଉଛି? ତ ସେଠି କ'ଣ ହବ? ଏନ୍ର ୟୁଜ୍ ହବ, ବୁଝିପାରୁଛ ନାଇଁ? ହେଲା, କ'ଣ ଶୁଭମ, ଦେହ ଭଲ ନାହିଁ କି? ହଁ, ହଉ, ବୁଝିହେଲା, ବହିରେ ଅଛି। ହେଲା, ତ ଏବେ ଦେଖିବା କ'ଣ use of the. Okay, use of the ଦେଖିବା, ବୁଝିଛ ନା? ଦି ନା ଦାରେ? ଦି, ଦି ନା
ଦି। ଦ।
ଦ, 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 ଦ।
ମୁଁ ତ ଦ କହୁଛି।
ଓକେ, ତ ଯେତେବେଳେ ୟୁଜ୍ ଅଫ୍ the ଲେଖିବା, ବୁଝିପାରୁଛ ନାଇଁ, ସେ କ'ଣ କହୁଛି ନା ୱିଥ୍ ନେମ୍ସ, ଯଦି କିଛି ନେମ୍ସ ଯଦି ଆସୁଛି, ବୁଝିପାରୁଛ ନାଇଁ, ଯେମିତିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯଦି ଆସୁଛି, ବୁଝିପାରୁଛ ନାଇଁ, ୱିଥ୍ ନେମ୍ ଯଦି ଆସିଲା, ବୁଝିପାରୁଛ ନାଇଁ, ତାହେଲେ ଗୋଟେ ଫାର୍ଷ୍ଟ ଆସିଲା କ'ଣ? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯଦି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯଦି କିଛି ଆସିଲା, ତାହେଲେ ସେଠି କ'ଣ ହବ? ଦାର ୟୁଜ୍ ହବ, ବୁଝିପାରୁଛ ନାଇଁ? ହେଲା, ତାପରେ ଯଦି କିଛି ବୁକ୍ସ ଆସୁଛି, ବୁଝିପାରୁଛ ନାଇଁ, କିଛି ବୁକ୍ ଯଦି କିଛି ବୁକ୍ ଆସୁଛି, ବୁଝୁଛ ନାଇଁ, ସେଥିରେ କ'ଣ ହବ? ଦ ୟୁଜ୍ ହବ, ବୁଝୁଛ ନାଇଁ? ବା ଯଦି କିଛି ପଲିଟିକ୍ସ ଯଦି ଆସୁଛି, ବୁଝୁଛ ନାଇଁ, ଥାର୍ଡ କ'ଣ ଆସିଲା? କିଛି ଯଦି କ'ଣ
ପଲିଟିକ୍ସ।
ପଲିଟିକାଲ ଯଦି କିଛି ଆସିଲା, ବୁଝୁଛ ନାଇଁ, the Congress, the BJD, the BJP, ବୁଝୁଛ ନାଇଁ, ଏସବୁ ଗୁଡ଼ାକ କ'ଣ ହବ? ତା ଆଗରେ ବି କ'ଣ ଦାର ୟୁଜ୍ ହବ, ବୁଝୁଛ ନାଇଁ? ଦ BJD, ବୁଝୁଛ ଦ BJP, ବୁଝୁଛ, ଦ କଂଗ୍ରେସ, ବୁଝୁଛ ନାଇଁ, ଏ ସବୁ ଯାକ କ'ଣ ହବ?
B Z.
ୟୁଜ୍ ହବ। ଦ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ କ'ଣ ଅଛି?
Use.
ଯେମିତିକି ଭାଓଲିନ୍, ବୁଝୁଛ ନି? ତାପରେ କ'ଣ ଆସିବ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ? ହଁ, ଫ୍ଲୁଟ୍, ବୁଝୁଛ ନି? ଦ ଫ୍ଲୁଟ୍, ବୁଝୁଛ ନି? ତାପରେ ବୁକ୍ରେ କ'ଣ? The English book, the English book, ବୁଝୁଛ ନି? ଇଂଲିଶ ବୁକ୍, ବୁଝୁଛ ନି? ଏସବୁ ଜାଗାରେ କ'ଣ ଆସିବ? ଦା ୟୁଜ୍ ହବ। ବା ତମମାନେ ଆଉ ଗୋଟେ କ'ଣ କରିପାରିବ କୋଉଥିରେ? ସାଇଣ୍ଟିଫିକାଲ ଯଦି କିଛି ସାଇଣ୍ଟିଫିକ୍, ଯଦି କିଛି ସାଇଣ୍ଟିଷ୍ଟ କ୍ଷେତ୍ରରେ ଆସୁଛି, ବୁଝୁଛ ନି, ସାଇଣ୍ଟିଫିକ୍ ଯଦି କିଛି ଆସୁଛି କ'ଣ, ତମମାନେ ସେଠି ବି କ'ଣ କରିପାରିବ? କିଛି ୟୁଜ୍ କରିପାରିବ, ବୁଝିପାରୁଛ ନାଇଁ? ସାଇଣ୍ଟିଫିକାଲି ଯଦି କିଛି ଆସୁଛି, ଓକେ, ଯେମିତିକି ଦ ଫୋନ୍, ବୁଝୁଛ ନାଇଁ, ଦ ଟେଲିଭିଜନ, ବୁଝୁଛ ନାଇଁ, ଯଦି କ'ଣ ଦ ଟେଲିଭିଜନ, ବୁଝୁଛ ନାଇଁ, ଦ ଟେଲିଭିଜନ ହେଲା, ଏସବୁ ଜାଗାରେ କ'ଣ ହବ? ତମମାନେ ଦା ୟୁଜ୍ କରିପାରିବ, ବୁଝୁଛ ନାଇଁ? ତ ସେମିତି କ'ଣ ହେଉଛି ନା ଆହୁରି ବହୁତ ଗୁଡ଼ା ଜିନିଷ ଅଛି, ବୁଝୁଛ ନାଇଁ, ଯେମିତିକି କିଛି ନାଁ ଆଗରେ, କିଛି ଜଣଙ୍କର ପ୍ରଫେସର ନାଁ ଆଗରେ ବି ତମମାନେ କ'ଣ କରିବ? ଦା ୟୁଜ୍ କରିପାରିବ, ବୁଝିପାରୁଛ ନାଇଁ? ହେଲା, ତ ଏଠି କ'ଣ ହେଉଛି ନା ତମମାନଙ୍କର ଏବେ ଅଲରେଡ଼ି କ'ଣ ହେଲା, ତିନୋଟି ଜିନିଷ ପଢ଼ା ହେଇଗଲା, ବୁଝୁଛ ନାଇଁ? ଗୋଟେ ହେଉଛି କ'ଣ ଏ, ଏନ୍, ଆଉ ଗୋଟେ ଦ, ତିନିଟା ଜିନିଷ ପଢ଼ା ହେଇଛି।
The.
ତ ଏବେ କ'ଣ କରିବା ନେକ୍ସଟ? ଏବେ ଆମ ତମମାନଙ୍କୁ କ'ଣ ହେଉଛି, ମୁଁ କିଛି ଏଠି ବ୍ଲାକ୍ ବୋର୍ଡ଼ରେ ଲେଖିଦେଉଛି କୋଶ୍ଚିନ୍, ତ ଏଗୁଡ଼ାକ ତମମାନେ ଲେଖ, ଘରେ ପ୍ରାକ୍ଟିସ୍ କରି ଆସିବ, ବୁଝୁଛ ନାଇଁ? ଯଦି ବୁଝିଲ, ଯଦି କିଛି ବି ଡାଉଟ୍ ଅଛି କ'ଣ ଅଛି, ତାହେଲେ ତମମାନେ ପଚାର, ବୁଝୁଛ ନାଇଁ? ପଚାରିଲା ପରେ ତମକୁ ପଚାରିଯିବ। ଓକେ, ତ ଯଦି କିଛି ବି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବ। ଆପଣମାନଙ୍କୁ କମେଣ୍ଟରେ କ'ଣ କରାଯିବ? ଆନ୍ସର୍ ପ୍ରୋଭାଇଡ଼ କରାଯିବ। ବା ଆପଣଙ୍କର ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇକରି ତୁମେ କ'ଣ କରିପାରିବ? ସମ୍ପୂର୍ଣ୍ଣ ସିଲାବସ୍ ପ୍ରାକ୍ଟିସ୍ କରିପାରିବ, ସିଲାବସ୍ ପ୍ରାକ୍ଟିସ୍ କରିପାରିବ, ନୋଟ୍ସ ବି ନେଇପାରିବ। ଓକେ, ଆଉ କିଛି ବି ହେଲ୍ପ ମାଗିଲେ ହେଲ୍ପ କରିପାରିବ। ଓକେ, ତ ଆପଣମାନେ ସମସ୍ତ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ତୁମ ସାଙ୍ଗମାନେ ଯଦି କିଏ OAV entrance ଦେଉଛନ୍ତି, ତାହେଲେ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କର, ଲାଇକ୍ କର ଏବଂ କମେଣ୍ଟ କର। ଓକେ, ଜୟ ଜଗନ୍ନାଥ।